ସ୍ୱାଗତମ ଗୌତମ ଭାଇ, ସ୍ୱାଗତମ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ରାଜ୍ୟ ଜେନେରାଲ ସେକ୍ରେଟାରୀ ଅରିନ୍ଦମ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ବବି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶୁଣନ୍ତୁ, ବିଜେପି ବିଜେଡ଼ି ଦୁର୍ବଳ ଅଛନ୍ତି, ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି। ମୋତେ ଏଇଠୁ ଲୋକ, ମୋର ସୌଭାଗ୍ୟ, ମୋତେ ଲୋକ ଏଇଠି ଗ୍ରହଣ କରିଛନ୍ତି, ଦୁଇ ଦୁଇ ଥର ଗ୍ରହଣ କରିଛନ୍ତି, କୋରାପୁଟରେ ଦୁଇ ଦୁଇ ଥର ଗ୍ରହଣ କରିଛନ୍ତି। ଏବଂ ବିଜେପି ବିଜେଡ଼ିକି ଲୋକ ଗ୍ରହଣ କରୁନାହାନ୍ତି ବୋଲିକିରି ସେମାନେ ଷ୍ଟାର ପ୍ରଚାରକ ଆଣୁଛନ୍ତି। ଯେଉଁ ଷ୍ଟାର ପ୍ରଚାରକ ମାନେ ଆଣିଥିଲେ, ତାଙ୍କଠୁ ମୁଁ କମଜୋରି ଅଛି କି? ମୁଁ ତ ତାଙ୍କଠୁ ଷ୍ଟାର, ମୋ ନାଁ ତ ତାରା, ମୁଁ ତ ତାଙ୍କଠୁ ଅଧିକ ଅଛି ସବୁ କ୍ଷେତ୍ରରେ, ସୁନ୍ଦରରେ, ଷ୍ଟାଇଲରେ, ଚଷମାରେ, ଜୋତାରେ, ଗାଡ଼ିରେ ମୁଁ ତାଙ୍କଠୁ ଅଧିକ ଅଛି। ଯେହେତୁ ମୋତେ ସେଲ୍ଫି ନେବା ପାଇଁ ବହୁତ ଲୋକ, ମୋ ଡେଲି ଶହ ଶହ ଲୋକ ସେଲ୍ଫି ନେଉଛନ୍ତି। ଆଉ ଷ୍ଟାର ପ୍ରଚାର ମାନେ ମୋ ପାଖରେ ମୁଁ ଛିଡ଼ା ହେବି ଷ୍ଟେଜରେ, ସେମାନେ ଛିଡ଼ା ହେବେ, ଲିଭିଯିବେ ଷ୍ଟାର ପ୍ରଚାର ମାନେ କିଛି ଆବଶ୍ୟକ।
4.5 କୋଟି ଓଡ଼ିଶାବାସୀ ନବୀନ ପଟ୍ଟନାୟକକୁ ତାଙ୍କ ହୃଦୟରେ ରଖିଛନ୍ତି। ତେଣୁ ଆମେ ପ୍ରଚାରରେ ଆସୁଛୁ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ନେଇକି, ବିକାଶର ବାର୍ତ୍ତା ନେଇକି। ଆଉ ବହୁତ ଭଲ ରେସ୍ପନ୍ସ ରହୁଛି, ଆପଣ ଦେଖିପାରୁଥିବେ, ବହୁତ ମାତ୍ରାରେ ଭଲ ପାଇବା ରହିଛି ବିଜେଡ଼ି ପ୍ରତି। ତେଣୁ ମୁଁ ବହୁତ ଆଶାବାଦୀ ଯେ ନିଶ୍ଚୟ ଯେଉଁ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ସନ୍ତୋଷ ମିଶ୍ର, ସେ ନିଶ୍ଚୟ ଜିତିକି ଆସିବେ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ରାଜ୍ୟ ଜେନେରାଲ ସେକ୍ରେଟାରୀ ଅରିନ୍ଦମ ଭାଇ।